ମହାସଂଘ ଉତ୍ତରାଞ୍ଚଳ ଶାଖା କେନ୍ଦୁଝର ପକ୍ଷରୁ ଆଜି ତେଲକୋଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟିପିଏନ୍ଓଡିଏଲ୍ର ବିଜନେସ୍ ଆସୋସିଏଟ୍ କର୍ମଚାରୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଓ ଦାବି ଉପରେ ଆଲୋଚନା ହୋଇଥିଲା। ବଂଶପାଳ ଓ ତେଲକୋଇ ବ୍ଲକର ବିଦ୍ୟୁତ କର୍ମଚାରୀ ଯୋଗ ଦେଇଥିବା ବେଳେ General Secretary Harishchandra Das, Assistant General Secretary Pradeep Kumar Das, TPNODL Keonjhar Divisional Secretary Amaresh Ghosh, Divisional Business Associate Secretary Anil Chandra Behera ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ମଚାରୀଙ୍କ ଦାବି ମଧ୍ୟରେ ରହିଛି ଦୈନିକ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି ଜିଭି ଇଲେକ୍ଟ୍ରିକାଲକୁ ବାଦ୍ ଦେଇ ଟିପିଏନ୍ଓଡିଏଲ୍ ଅଧୀନରେ କର୍ମଚାରୀଙ୍କୁ ରଖାଯାଉ, ମାସକୁ ପେଟ୍ରୋଲ ଖର୍ଚ୍ଚ ମାସକୁ 166 ଟଙ୍କା ବଦଳରେ 2500 ଟଙ୍କା ଏବଂ ପରିଚୟପତ୍ର ପ୍ରଦାନ, 5ରୁ 7 ତାରିଖ ମଧ୍ୟରେ ଦରମା ପ୍ରଦାନ, ଦୈବୀ ଦୁର୍ଘଟଣା ପାଇଁ ସହାୟତା ରାଶି, ଇପିଏଫ୍ଓ ଜମା ଇତ୍ୟାଦି ଏହି ଦାବି ରହିଛି। ଆଗକୁ ଏହି ସବୁ ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍।
ଲାଇନମ୍ୟାନ୍ ଯେ ଏମ୍ସରେ ଅଛନ୍ତି, ରେଗୁଲାର ଲାଇନମ୍ୟାନ୍ ଅଛନ୍ତି, 150 କିଲୋମିଟର ଲେଖା ସର୍କଲ, ତାଙ୍କ ପାଖରେ ଗାଡ଼ି ନାହିଁ, ଠିକ୍ ଭାବରେ ମେଣ୍ଟେନ୍ କରିପାରୁନାହାନ୍ତି। ଏବଂ ତାକୁ ଯେ ଆମର ଯେ ମୁଖ୍ୟ କଥା, ଯେଉଁ ଆମ ଟିପିଏନ୍ଓଡିଏଲ୍ ଯେଟା ଜିନିଷ କି ଦୀର୍ଘ ଦିନ ଧରି ହେଉନଥିଲା, ଯାହାକି ଟିପିଏନ୍ ଟାଟା ପାୱାର ଆସିବା ପରେ, ଯାହାକୁ ଆମେ ଟାଟା ପାୱାରକୁ ପୁରା ଶ୍ରେୟ ଦେଉଛୁ, ରେଗୁଲାର ଏମ୍ପ୍ଲୟି, ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ, ଯେଉଁକୁ ସେ ସେଫ୍ଟି ଆମ ଜୀବନ ପ୍ରତି ସେ ଯେଭଳିଆ ଜାଗରଣ ହେଇକି ଯେ ଆମକୁ ସେଫ୍ଟି କେମିତି ମିଳିବ, ଆମେ ଠିକ୍ ସେ କାମ କରିବୁ, ଯେଉଁ ଭଳିଆ ନେଉଛି, କିନ୍ତୁ ଏଠି ସେଇ ଜିନିଷଟା ଟିକେ ଠିକ୍ ସେ ଭାବେ ସୁଚାରୁ ରୂପେ ହେଇପାରୁନାହିଁ। କାରଣ ନା ଯେ ଦୂରତା ରହୁଛି, ପିଲାମାନେ ଡିସଚାର୍ଜ ରଡ଼୍ ତିନିଟା ଡିସଚାର୍ଜ ରଡ଼୍, ଆହୁରି ଆମର ସ୍ପାଇକ୍ ରଡ଼୍, ଆହୁରି ଆପଣଙ୍କର ହେଉଛି ଆମର କ୍ରୋକୋଡାଇଲ୍ କ୍ଲାମ୍ପ, ଯାହାକି ସେଫ୍ଟି ଜିନିଷ ଯେତିକ ରହୁଛି, ବାଇକ୍ରେ ଯାଇକି ଗୀତା ଯାଇକି ଡ୍ୟୁଟି କରିବା ପାଇଁ ସୁବିଧା ହେଇପାରୁନାହିଁ। ଏ ବାବଦରେ ଆମର ଥିଲା ଆଲୋଚନା। ଆମେ ବର୍ତ୍ତମାନ ସାରା ଜୋନ୍ରେ ସେଫ୍ଟି ବିଷୟରେ, ଯେମିତି ଟାଟା ପାୱାର ସେଫ୍ଟି ବିଷୟରେ ଆଲୋଚନା କରୁଛି ପିଲାମାନଙ୍କୁ ଡାକି, ଆମେ ବି ସେଇଭଳିଆ ସେଫ୍ଟି ବିଷୟରେ ପିଲାମାନଙ୍କୁ ସଜାଗ କରୁଛୁ, କେମିତି ସେଫ୍ଟି ରହିବା। ନିଜ ଜୀବନ ନିଜ ପାଇଁ ବଡ଼ ଏବଂ ନିଜ ଜୀବନ ବଢ଼ିଲେ ଆମେ ସମସ୍ତ ଜନସାଧାରଣଙ୍କ ପାଇଁ ହିତରେ ଆସିବା। ଜନସାଧାରଣଙ୍କ ପାଇଁ ଯେଉଁ ଆମେ କାର୍ଯ୍ୟ କରୁଛେ, ସର୍ବପ୍ରଥମେ ଆମେ ବି ନିଜେ ସେଫ୍ଟି ରହିବା। ଏ ବାବଦରେ ଆମର ଗୋଟେ ଆଜି ବୈଠକ ଥିଲା।